ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ମହାଲକ୍ଷ୍ମୀଙ୍କର 12 ମାସରେ 13 ପର୍ବ। ମା ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସ ଅଟେ ସବୁଠାରୁ ଶ୍ରେଷ୍ଠ ମାସ। ପ୍ରତି ଗୃହିଣୀ ପାଇଁ ଏ ମାସର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ମାସରେ ଶ୍ରୀୟା ଚଣ୍ଡାଳୁଣୀ ମା ମହାଲକ୍ଷ୍ମୀଙ୍କୁ ପୂଜା କରି ବରଦାନ ପାଇଥିଲେ। ତେବେ ସେ ଯୁଗରେ ପ୍ରତିଟି ଘର ସମ୍ମୁଖରେ ଗୋଟିଏ ଗୋଟିଏ ଗୋମାତାଙ୍କୁ ରଖାଯାଏ ଆଉ ତାଙ୍କର ପୂଜାର୍ଚ୍ଚନା କରାଯାଉଥିଲା। କେବଳ ସେତିକି ନୁହଁ, ଗାଈର ଗୋବର, ଗାଈର କ୍ଷୀର, ଘିଅ, ଦହି, ଗାଈର ମୂତ୍ର ସବୁଥିରେ ଘରକୁ ପାକ ଓ ପବିତ୍ର କରାଯାଉଥିଲା। ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତିରେ ମଧ୍ୟ ଏସବୁର ପ୍ରୟୋଗ କରାଯାଉଥିଲା। ତେବେ ସେତେବେଳେ ଯେତେବେଳେ ମାଙ୍କର ପୂଜାର୍ଚ୍ଚନା କରାଯାଉଥିଲା, ଗୋବର ଠାରୁ ପବିତ୍ର ଆଉ କୌଣସି ଜିନିଷ ନଥାଏ। ତେଣୁ କାନ୍ଥରେ ସେତେବେଳେ ମାଟିର ଘରଦ୍ୱାର ମଧ୍ୟ ରହୁଥିଲା। କାନ୍ଥରେ ଗୋବର ଲିପିଦେଲେ ତାହା ପରମ ପବିତ୍ରତାକୁ ବୁଝାଏ। କାନ୍ଥରେ ଗୋବର ଲିପିବା ପରେ ଝୋଟି ଚିତା ପକାଇ ମାଙ୍କର ପୂଜାର୍ଚ୍ଚନା କରାଯାଏ। ଆଜି ମଧ୍ୟ ଗୋମାତାଙ୍କୁ ଆମେ ସବୁବେଳେ ହିନ୍ଦୁ ସନାତନ ଧର୍ମରେ ପୂଜା କରିଆସୁଛୁ ଆଉ କରିଆସୁଥିବୁ। ପୂଜାରେ ଗୋବରର ପ୍ରୟୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ, ପବିତ୍ରତାକୁ ଦୃଷ୍ଟିରେ ରଖି ଆମେ ଗୋବରର ପ୍ରୟୋଗ କରିଥାଉ। ପବିତ୍ରତା ଓ ଲକ୍ଷ୍ମୀଙ୍କର ଆଗମନରେ ଯେଉଁ ଲକ୍ଷ୍ମୀ ପାଦ ପକାଯାଏ, ଯେଉଁ ଲକ୍ଷ୍ମୀ ପାଦରେ ଚିତା କରାଯାଏ, ତା ଆଗରେ ଦୁବ, ବରକୋଳି ପତ୍ର, ଗୋବର ମଧ୍ୟ ରଖାଯାଇଥାଏ, ଯାହାକୁ ଦେଖି ମା ସନ୍ତୁଷ୍ଟ ହେବେ, ଗୃହ ମଧ୍ୟକୁ ପ୍ରବେଶ କରିବେ। ତେବେ ଲକ୍ଷ୍ମୀ ପୂଜାରେ ଗୋବରର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଭକତି ଭାବ।